ଅଧ୍ୟକ୍ଷ ଆସନ ହାତେଇଲେ କାମାକ୍ଷା ପ୍ରସାଦ ପାତ୍ର। ବାଚସ୍ପତିଙ୍କ ନିର୍ଦ୍ଦେଶରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କଲେ ଘୋଷଣା। ଆଶାୟୀ ପ୍ରାର୍ଥୀ ମାଳମାଳ ଥିବାବେଳେ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଲେ କାମାକ୍ଷା ପାତ୍ର। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ ଆସନ ହାତେଇଲେ ପୂର୍ବତନ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଯାହାଙ୍କୁ ଲୋକେ ବାପି ନାମରେ ବେଶ ଚିହ୍ନନ୍ତି। ସେହିପରି ଦେଖିବାକୁ ଗଲେ ଆଶାୟୀ ମାଳମାଳ ଥିବାବେଳେ ଆଜି ସବୁ ପୂର୍ଣ୍ଣଛେଦ ପକାଇ ପୁଣି ବାଜିମାତ କଲେ କାମାକ୍ଷା ପ୍ରସାଦ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦକ୍ଷିଣପୁର, ଅଙ୍କୁଶପୁର, ବଉଳଝଳି, ମହୁଡା ସମେତ ବହୁ ପଞ୍ଚାୟତ ସମିତି ସଭ୍ୟ ଆଶାୟୀ ଥିବାବେଳେ ସମସ୍ତଙ୍କୁ କାଟି ମାନ୍ୟବର ବାଚସ୍ପତି ପୁଣି ବାପିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେ ଡେଙ୍ଗାପଦର ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। ଆଜି ବିଧିବଦ୍ଧ ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ତାଙ୍କ ଫେସବୁକ୍ ଆକାଉଣ୍ଟରେ ଘୋଷଣା ହେବା ପରେ କୁକୁଡ଼ାଖଣ୍ଡି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। Bureau report, News 10 Odia.